ଆଣ୍ଡାମାନ ସାଗରରେ ୱେଲମାର୍କ ଲୋ ପ୍ରେସର ସକ୍ରିୟ। ଲଘୁଚାପ କ୍ଷେତ୍ର ଏବେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଭାବେ ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ରହିଛି। ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 7.6 କିଲୋମିଟର ଯାଏ ବ୍ୟାପିଛି। ଆଜି ବଙ୍ଗୋପସାଗରରେ ଅବପାତ ରୂପ ନେଇପାରେ ଲଘୁଚାପ। ଉତ୍ତର ପଶ୍ଚିମ ଦିଗକୁ ଗତି କରି 23 ତାରିଖରେ ପୂର୍ବ କେନ୍ଦ୍ରୀୟ ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେବ। 24 ତାରିଖ ସକାଳେ ବାତ୍ୟା, 25 ତାରିଖ ସନ୍ଧ୍ୟାରେ ବାତ୍ୟା ଭୀଷଣ ରୂପ ନେବ। ଭାରତୀୟ ପାଣିପାଗ ବିଭାଗ ଜାରି କରିଛି ବାତ୍ୟା ଗତିପଥ। ଓଡ଼ିଶା ଉପକୂଳରୁ 200 କିଲୋମିଟର ଦୂରରେ ଅତିକ୍ରମ କରିବ ସିତ୍ରଙ୍ଗ। 24ରେ 5 ଜିଲ୍ଲା ପାଇଁ ଅରେଞ୍ଜ ଏବଂ 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଧୀରେ ଧୀରେ ସଂଗଠିତ ହେବାକୁ ଆରମ୍ଭ କରୁଛି। ବର୍ତ୍ତମାନ ଆଣ୍ଡାମାନ ସାଗରରେ ସେ ଯୋଉ ସର୍କୁଲେସନ ଅଛି, ଯୋଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ, ସେଠୁ ସେ ଡିଟାଚ ହେଇଯିବ, ନିଜର ଆଇଡେଣ୍ଟିଟି ସୃଷ୍ଟି କରିକି ଅବପାତ କ୍ଷେତ୍ର ସୃଷ୍ଟି ହେବ। ତାପରେ ନେକ୍ସଟ ଯୋଉ 72 ଘଣ୍ଟା ଆସୁଛି ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ସେ ଅବପାତ, ଗଭୀର ଅବପାତ ଆଉ ବାତ୍ୟା ରୂପରେ ବି ପରିଣତ ହେବାର ବହୁତ ସମ୍ଭାବନା ରହୁଛି। ତେଣୁ ବର୍ତ୍ତମାନ ଯୋଉ ନେକ୍ସଟ 72 ଘଣ୍ଟା ଆସୁଛି ସେଇଟା କ୍ରୁସିଆଲ। 23 ରାତିରୁ 24 ରାତି ସେ ଟର୍ନ ନବ, ରିକର୍ଭ କରିବ, ତାର ଗତିପଥ ଚେଞ୍ଜ କରିବ, ସେଇଟା ବି ବହୁତ କ୍ରୁସିଆଲ। ଆଉ ତାର ଯୋଉ ସାଇଜରେ ବର୍ତ୍ତମାନ ଲାଗୁଛି ସେ ଗୋଟେ ଯଦିଓ ଦୁର୍ବଳ ବାତ୍ୟା ହବ, କିନ୍ତୁ ଗୋଟେ ବଡ ଏରିଆରେ ତାର ୱିଣ୍ଡ ବ୍ୟାଣ୍ଡସ୍ ରହିବ। ସେଇ ଆସ୍ପେକ୍ଟରେ ମତେ ଲାଗୁଛି ସେଇ 50-70 ଯୋଉ ୱିଣ୍ଡ ଅପର ଲିମିଟ ଦିଆଯାଇଛି, 24-25ରେ ଓଡ଼ିଶା ଇମ୍ପାକ୍ଟ ପାଇବାର ସମ୍ଭାବନା ରହୁଛି। ଆକୁ କଣ୍ଟିନ୍ୟୁଅସଲି ମନିଟର କରିବାକୁ ପଡିବ ନେକ୍ସଟ 96 ଘଣ୍ଟା ପର୍ଯ୍ୟନ୍ତ। ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ନେକ୍ସଟ 72 ଘଣ୍ଟାଟା ବହୁତ କ୍ରୁସିଆଲ। ନାଇଁ, ମୁଁ କହିବି ପୁରୀରୁ ବାଲେଶ୍ୱର ଆମର ଯୋଉ ଡିଷ୍ଟ୍ରିକ୍ଟ ମାନେ ରହୁଛନ୍ତି ଆଉ ତାଙ୍କର ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନଙ୍କ ପାଇଁ କି ଟିକେ ରିସ୍କ ରହୁଛି, କାରଣ ସିଏ ଗୋଟେ ଗତିପଥ ଚେଞ୍ଜ କରୁଛି। ସବୁ ବାତ୍ୟା ମାନେ ଯୋଉଗୁଡ଼ା ଗତିପଥ ଚେଞ୍ଜ କରନ୍ତି ସେମାନେ ଟିକେ କମ୍ପ୍ଲେକ୍ସିଟି ସୃଷ୍ଟି କରନ୍ତି। କିନ୍ତୁ ଯଦିଓ ଇଏ ଗୋଟେ ଦୁର୍ବଳ ବାତ୍ୟା, ତଥାପି ଆମକୁ ବହୁତ କେୟାରଫୁଲ ରହିବାକୁ ପଡିବ ଯେ ଆମର ଯୋଉ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ବର୍ଷା ତ ମୋଟାମୋଟି ପାଇବା ଭଳିଆ ସମ୍ଭାବନା ରହୁଛି। ମତେ ଲାଗୁଛି ସିଏ ରାଇଟ ଟାଇମରେ ରାଇଟ ଜାଗାରେ ଗତିପଥ ଚେଞ୍ଜ କରିବ ଆଉ ସେ ପଶ୍ଚିମବଙ୍ଗ ଆଉ ବାଂଲାଦେଶ ମୁହାଁ ହବ, ଆମକୁ ଟଚ୍ କରିବ, ମିନିମାଲ ଇମ୍ପାକ୍ଟ ଦେଇକି ମତେ ଲାଗୁଛି ଏ ସିଷ୍ଟମଟା ପଳେଇବ। ଆମକୁ ଆଉ 72 ଘଣ୍ଟା ଆକୁ କଣ୍ଟିନ୍ୟୁଅସଲି ଅବଜର୍ଭ କରିବାକୁ ପଡିବ। ଆଉ ଆମର ଯୋଉ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ବର୍ଷା 24 ତାରିଖ ଦିନ, 25 ତାରିଖ ଦିନ ବର୍ଷା ପାଇବେ, ପର୍ଟିକୁଲାରଲି ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର। ଆଉ 25 ତାରିଖ ଦିନ ଯେତେବେଳେ ସେ ଟିକେ ଉପରକୁ ଉଠିବ, ସେତେବେଳେ ମୟୂରଭଞ୍ଜ, କେନ୍ଦୁଝର ବି ବର୍ଷା ପବନ ପାଇବାର ସମ୍ଭାବନା ଅଛି। କିନ୍ତୁ ସେଇ 50ରୁ ନେଇକି 60 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ପବନ ଆଉ ବର୍ଷା ଟିକେ ବେଶୀ ରହିବାର ସମ୍ଭାବନା ରହୁଛି।
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଆଉ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଗୋଟେ ସୁନ୍ଦର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, କାରଣ ଇଏ ହେଉଛି ଆର୍ଯ୍ୟପଲ୍ଲୀ ନିକଟରେ ଯୋଉ ରହିଛି ଗୋପାଳପୁର ବନ୍ଦର, ତାର ହେଉଛି ଇଏ ଜେଟି। ଆମେ ଦେଖୁଛେ ଯେ ଏଠି ଅନେକ ଡଙ୍ଗା ଗୁଡ଼ିକ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି ବୋଲି କହିଲେ ଭୁଲ ହବନି। ଧୀବର ମାନେ ମଧ୍ୟ ବିଶ୍ରାମ ନେଉଛନ୍ତି ଆଉ ଏ ଫୁର୍ସତ ସମୟରେ ସେମାନେ ତାଙ୍କର କାମରେ ବ୍ୟସ୍ତ ଅଛନ୍ତି। ଅର୍ଥାତ ଜାଲ ବୁଣିବା କଥା କୁହନ୍ତୁ କିମ୍ବା ଜାଲ ସିଲେଇବା କଥା କୁହନ୍ତୁ, ସେଥିରେ ସେମାନେ ବ୍ୟସ୍ତ ଅଛନ୍ତି। ଏଥିପାଇଁ ଯେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି ଯେ ଆଗାମୀ 24ରୁ 48 ଘଣ୍ଟା ସମୁଦ୍ର ଅଶାନ୍ତ ରହିବ। ଏଣୁ ଯେଉଁମାନେ ମାଛ ମାରିବାକୁ ସମୁଦ୍ର ଭିତରୁ ଯାଇଥିଲେ ସେମାନଙ୍କୁ ଫେରି ଆସିବା ପାଇଁ କୁହାଯାଇଥିଲା। ଆଜି କିଏ ଆଉ ସମୁଦ୍ର ଭିତରୁ ନ ଯିବା ପାଇଁ କୁହାଯାଇଛି। ଏଣୁ ଏମାନେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି, କାରଣ ଏଇ ଅନୁଭୂତି ତାଙ୍କର ଦୀର୍ଘ ବର୍ଷ ହେଲା ଅଛି। ପୂର୍ବରୁ 1999 ମସିହାର ବାତ୍ୟା କଥା କୁହନ୍ତୁ, ପରବର୍ତ୍ତୀ ସମୟରେ 2013 ମସିହାର ଫାଇଲିନ ବାତ୍ୟା କଥା କୁହନ୍ତୁ, ଯେତେ ବି ବାତ୍ୟା ଆସୁଛି, ଯେତେ ବି ଯୋଉ ସମୟରେ ବି ସମୁଦ୍ର ଅଶାନ୍ତ ରହୁଛି, ଲଘୁଚାପ ଜନିତ ପାଇଁ ହଉ କିମ୍ବା ଅନ୍ୟାନ୍ୟ କାରଣ ଘୂର୍ଣ୍ଣିବଳୟ ପାଇଁ ହଉ କିମ୍ବା ଆପଣଙ୍କର ବାତ୍ୟାର ପ୍ରଭାବ ପାଇଁ ହଉ, ତ ସେତେବେଳେ ସେମାନେ ଅବଗତ ହୋଇସାରିଛନ୍ତି। ଭଗବାନ ମଧ୍ୟ ତାଙ୍କୁ ଏ ପ୍ରକାର ଶକ୍ତି ଦେଇଛନ୍ତି ଯେ ଆମେମାନେ ତାଙ୍କ ନିକଟରେ ପହଞ୍ଚିବା ପୂର୍ବରୁ, ସରକାରୀ କଳ ତାଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ସେମାନେ ଜାଣି ସାରିଥାଉଛନ୍ତି ଯେ ସମୁଦ୍ର କେତେବେଳେ ଅଶାନ୍ତ ରହିବ। ଏଣୁ ତାକୁ ଦୃଷ୍ଟିରେ ରଖି ସେମାନେ ନିଜକୁ ମଧ୍ୟ ପ୍ରସ୍ତୁତ କରିନେଇଥାଏ। ତ ଜଣେ ଧୀବର ଭାଇଙ୍କୁ ଆମେ ପଚାରି, ଆଜ୍ଞା କଣ କହିବେ, ମାଛ ମାରିବା ପାଇଁ ଆଉ ଯାଇନାହାନ୍ତି ଆପଣ, ତ ବର୍ତ୍ତମାନ ସେଇ ସମୟରେ ଆପଣ ଜାଲ କାମ ମଧ୍ୟ କରୁଛନ୍ତି, କୁହନ୍ତୁ, ଆପଣ କହୁନାହାନ୍ତି? ତେଲୁଗୁରେ ଚପୁ, ତେଲୁଗୁରେ ଚପୁ।
చెప్తే.
ଯେହେତୁ ଦୀପ୍ତି ମାନେ ଟିକେ ଓଡ଼ିଆ ବିଶେଷ ଭଲ ରୂପେ ଜାଣିନାହାନ୍ତି, ତେଲୁଗୁ ଧୀବର ମାନେ ସେମାନେ ଟିକେ କହିବା ପାଇଁ ମଧ୍ୟ କୁଣ୍ଠାବୋଧ କରୁଛନ୍ତି। କାହିଁ ଠିଆ ହେଲା ଭାଇ? ମାଛ ମାରିବାକୁ କିଏ କିଏ ଯାଇଛନ୍ତି ନା ଯାଇନାହାନ୍ତି କିଏ?
ନାଇଁ, କିଏ କିଏ ଯାଇନାହାନ୍ତି। ଆଉ ସମସ୍ତେ ଆଉ ଠେପରେ ଅଛି, ଜାଲ ସବୁ ବାନ୍ଧିକି ରହିଛୁ।
ଆଚ୍ଛା, ଜାଲ ଫାଲ ସବୁ ମରାମତି କରୁଛନ୍ତି ଏଇ ସମୟରେ ଯେତେବେଳେ ଫୁର୍ସତ ମିଳେ, ବିଶେଷ କରି ଯେତେବେଳେ ଆପଣ ମାନେ ସମୁଦ୍ର ଭିତରୁ ଯାଆନ୍ତି ନାହିଁ, ତ ପ୍ରତିଦିନ କେତେ ଧୀବର ଯାଆନ୍ତି ସମୁଦ୍ର ଭିତରୁ, କେତେ ଡଙ୍ଗା ଯାଏ ଭିତରକୁ?
ସମୁଦ୍ର ଭିତରକୁ କେତେ ବୋଲେ 200-300 ଭିତରକୁ 200, 300, 400 ଡଙ୍ଗା ଯାଆନ୍ତି।
ଯାଆନ୍ତି ପ୍ରତିଦିନ ଯାଏ?
ପ୍ରତିଦିନ।
କିନ୍ତୁ ଗତକାଲି ଠାରୁ ବନ୍ଦ ଅଛି ନା ଆଜିଠୁ ବନ୍ଦ ଅଛି ଏଟା?
ଆଜିଠୁ ଆଗ ବନ୍ଦ ଅଛି।
ଆଚ୍ଛା, ଯୋଉମାନେ ଗତକାଲି ଯାଇଥିଲେ ସେମାନେ ଫେରି ଆସୁଛନ୍ତି କି?
ହଁ, ସମସ୍ତେ ଫେରି ଆସିଲେ।
ଫେରି ଆସିଗଲେଣି ନାଇଁ କି?
ହଁ।
ତ ବର୍ତ୍ତମାନ ନିଶ୍ଚିତ ମୁଁ କହିବି, ଆମର କ୍ୟାମେରା ପର୍ସନ ରବିନ୍ଦୁ ଟିକେ କହିବି ଦେଖିବା ପାଇଁ ଯେ ଯୋଉମାନେ ଭିତରକୁ ଯାଇଥିଲେ ଡଙ୍ଗା ଧରିକି ମାଛ ଧରିକି ଆସିଛନ୍ତି, ସେ ମାଛ ଗୁଡ଼ିକ ବର୍ତ୍ତମାନ ମଧ୍ୟ ଏଠି ଏ ଚଟାଣ ଉପରେ ଶୁଖା ହଉଛି। କାରଣ ଇଏ ହଉଛି ଯୋଉ ମାଛ ଧରାଳୀ ମାନଙ୍କ ପାଇଁ ଅର୍ଥାତ୍ ଧୀବରଙ୍କ ପାଇଁ ଗୋଟେ ଜେଟି ପ୍ରସ୍ତୁତ କରାଯାଇଛି। ଇଏ ଗୋପାଳପୁର ବନ୍ଦର ପରିସରରେ ଇଏ ଅଛି। ଏଠି ଅନେକ ଡଙ୍ଗା, ଯେମିତିକି ସେ ଧୀବର ଭାଇ ଜଣ କହୁଥିଲେ ଯେ ପ୍ରତିଦିନ 200, 300, 400 ଡଙ୍ଗା ଯାଇଥାଏ, ଗଭୀର ସମୁଦ୍ର ଭିତରୁ ଯାଇଥାଏ, ସେଠି ସେମାନେ ମାଛ ମାରିବା ପାଇଁ ଯାଇଥାନ୍ତି। ଆଉ ଜଣେ ଭାଇଙ୍କୁ ଆମେ ପଚାରେ, ଧୀବର ଭାଇଙ୍କୁ ପଚାରିବା ଯେ ଆଜ୍ଞା କଣ କହିବେ, ଏଇ ସମୟରେ ଆପଣମାନଙ୍କୁ ଯୋଉ ଗୋଟେ ସମୟ ମିଳେ ଭିତରକୁ ଯାଆନ୍ତି ନାହିଁ ମାଛ ମାରିବା ପାଇଁ, ସେତେବେଳେ କଣ ଏଇ କାମ ସବୁ କରନ୍ତି ନା ଆଉ କଣ କାମ କରନ୍ତି ଆପଣ?
ଏ କାମ ଏକା କରିଛି, ଜାଲ କାମ କରିଛି। ଆପଣମାନଙ୍କ ଭିତରକୁ ଯାଉନି, ଜାଲକୁ ଯାଉନି।
ଆଚ୍ଛା, ଆଉ ଗୋଟେ କଥା, ଆମେ ମାନେ ଯେତେବେଳେ ଆପଣଙ୍କୁ ଜଣାଉଛୁ ସେତେବେଳେ ଜାଣୁଛନ୍ତି ନା ଭଗବାନ ଆପଣଙ୍କୁ ଗୋଟେ ଶକ୍ତି ଦେଇଛନ୍ତି ଯାହାଫଳରେ କି ଆପଣ ଜାଣୁଛନ୍ତି ସମୁଦ୍ର କେତେବେଳେ ଅଶାନ୍ତ ରହିବ?
ସମୁଦ୍ର ଖରାପ ହେଲେ ଆମେ ଜାଣିଦେବ।
ଜାଣି ଦଉଛନ୍ତି ନାଇଁ କି?
ହଁ।
ନିଶ୍ଚିତ ଇଏ ଆପଣଙ୍କୁ ନିଶ୍ଚିତ ଆମେ କହିପାରିବା ଯେ ଭଗବାନ
ବିଲକୁଲ ପ୍ରକାଶ, ନିହାତି ଭାବରେ ସେମାନେ ବରାବର ଭାବରେ ଯେତେବେଳେ ଯାଉଛନ୍ତି ସମୁଦ୍ରକୁ, ସେମାନେ ଜାଣି ଦଉଛନ୍ତି ସମୁଦ୍ର କେତେବେଳେ ଅଶାନ୍ତ ରହୁଛି ଏବଂ ନିଜ ପକ୍ଷରୁ ସରକାର ତ ସଜାଗ କରୁଛନ୍ତି, କିନ୍ତୁ ସେମାନେ ନିଜ ପକ୍ଷରୁ ବି ଅନେକ ମାତ୍ରାରେ ସଚେତନ ରହିଛନ୍ତି ଏବଂ ସାବଧାନ ବି ରହିଛନ୍ତି।